ନୟାଗଡ଼ ପରୀ ହତ୍ୟାକୁ ନେଇ ରାଜ୍ୟରେ ପ୍ରତିବାଦ ଜୋର ଧରିଥିବା ବେଳେ ବିଜେପିର ଏକ ପ୍ରତିନିଧି ଦଳ ଆଜି ନୟାଗଡ଼ର ଯଦୁପୁର ଯିବେ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ଏହି ଟିମ୍ ଗସ୍ତ କରିବ। ବିଜେପି ଟିମ୍ ପରୀର ଘରକୁ ଯାଇ ପରିବାରକୁ ସମବେଦନା ଜଣାଇବା ସହିତ ସେମାନଙ୍କ ସହିତ ଆଲୋଚନା କରିବେ, ପଚାରି ବୁଝିବେ ପୁରା ଘଟଣାକ୍ରମ କେମିତି ଥିଲା। ପରୀକୁ ନ୍ୟାୟ ପ୍ରଦାନ ପାଇଁ ବିଜେପି ନିଜ ଚେଷ୍ଟା ଜୋରଦାର କରିବ ବୋଲି ଦଳ ତରଫରୁ କୁହାଯାଇଛି। ଗତକାଲି ବିଜେପି ପକ୍ଷରୁ କୃଷିମନ୍ତ୍ରୀଙ୍କ ଇସ୍ତଫା ସହିତ ସିବିଆଇ ତଦନ୍ତ ଦାବି କରାଯିବା ସହ ବିଧାନସଭା ପରିସରରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରିବା ଦାବି ଜୋର ଧରିଛି। ଅନେକ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିବା ବେଳେ କୁଶ ପୁତଳିକା ମଧ୍ୟ ଦାହ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ବିଜେପି ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟରେ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଏବଂ ଯଦୁପୁରରେ ରହିଛନ୍ତି ଯେଉଁ ବିଜେପି ଟିମ୍ ଯାଇଛନ୍ତି, ଯଦୁପୁରରେ ରହିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଅତୁଲ୍ୟ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିଜେପିର ଯେଉଁ ଟିମ୍ ଯାଇଛନ୍ତି, କେତେ ଜଣ ମେମ୍ବର ରହିଛନ୍ତି, କୋଉଠିକି ସେମାନେ ଯିବେ? କାରଣ ଗୋଟେ ପଟେ ଯଦି ଦେଖିବା, ବିଜେପି କହିଛି କି ନିଜେ ସେ ତାର ଚେଷ୍ଟା ଜାରି ରଖିବ ପରୀକୁ କେମିତି ନ୍ୟାୟ ମିଳିବ। ତ କିଏ କିଏ ସେ ଟିମ୍ରେ ଯାଇଛନ୍ତି ସବୁ?
ବିଲକୁଲ ନୀଳିମା, 22 ଜଣିଆ ବିଧାୟକ ଦଳ ଯାଉଛନ୍ତି ଏବଂ ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ହିଁ ଯାଉଛନ୍ତି। ପ୍ରଶ୍ନ ଉଠୁଛି, ବିଧାନସଭା ବନ୍ଦ ହୋଇଛି ସତ, କିନ୍ତୁ ପରୀକୁ ନ୍ୟାୟ ଦାବିରେ ସେ ଦାବି ଥମି ନାହିଁ। ଆଜି ମଧ୍ୟ ବିଧାନସଭା ବନ୍ଦ ହେବା ପରେ ମଧ୍ୟ ବିଜେପି ବିଧାୟକ ଦଳ ଆଜି ଯାଉଛି ଯଦୁପୁର ପରୀର ଗାଁକୁ, ତାଙ୍କ ବାପା ମାଆଙ୍କ ସହିତ ଆଲୋଚନା କରିବ, ଆଶ୍ୱାସନା ଦେବ ଏବଂ ତା ସହିତ ଅନେକ ଝିଅ ପରୀ ଭଳି ଅନେକ ଝିଅ ଯେଉଁଭଳି ଭାବରେ ନିଖୋଜ ରହୁଛନ୍ତି ସେ ବିଷୟରେ ମଧ୍ୟ ପଚାରି ବୁଝୁ, ଅଞ୍ଚଳରେ ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଏବେ ବିଧାୟକ ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ, ଆଉ କିଛି ସମୟର ଅପେକ୍ଷା। ଆମ ସହିତ ବ୍ରହ୍ମଗିରି ବିଧାୟକ ଉପସ୍ଥିତ ରହୁଛନ୍ତି, ସମ୍ବଲପୁର ବିଧାୟକ ରହୁଛନ୍ତି ଜୟନାରାୟଣ ମିଶ୍ର, ଆଲୋଚନା କରିବା। ଦେବଗଡ଼ ବିଧାୟକ ମଧ୍ୟ ରହୁଛନ୍ତି। ଜୟନାରାୟଣ ବାବୁ, ଆପଣ ବିଧାନସଭା ବନ୍ଦ ହୋଇଗଲା, ଆପଣ ବାରମ୍ବାର ଦାବି କଲେ, ଏପର୍ଯ୍ୟନ୍ତ କୌଣସି ଗୋଟିଏ ଦାବି ମଧ୍ୟ ଆପଣ ସରକାର ଶୁଣିଲେ ନାହିଁ ଆପଣଙ୍କର।
ସରକାର ଦାବି ଶୁଣିଲେ ନାହିଁ, କାରଣ ସରକାର ଏଥିରେ ସମ୍ପୃକ୍ତ ଅଛନ୍ତି, ସରକାରଙ୍କର ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି। ତେଣୁ ଆଜି ଅନେକ ବିଷୟ ଆଲୋଚନା ଥିବା ସତ୍ତ୍ୱେ ସରକାର ଗୋଟେ ପଳାୟନପନ୍ଥୀ ପନ୍ଥା ଅବଲମ୍ବନ କରି ବିଧାନସଭାରୁ ପଳେଇଲେ।
ତେବେ ଏବେ ଗାଁକୁ ଯିବେ, କ'ଣ ଆଲୋଚନା କରିବେ, କ'ଣ ଯାଞ୍ଚ କରିବେ ଆପଣମାନଙ୍କ ପୁରା ବିଧାୟକ ଦଳ?
ଆଲୋଚନା, ତା ପରିବାରକୁ ଆମେ ନ୍ୟାୟ ଦେବା ପାଇଁ ଚାହୁଁଛୁ। ନ୍ୟାୟ ଦେବା ସାଙ୍ଗେ ସାଙ୍ଗେ ଓଡ଼ିଶାରୁ ନିଖୋଜ ହେଇଥିବା 5329 ଶିଶୁ ଗଲେ କୁଆଡ଼େ ସରକାରକୁ ଆମେ ତଲବ କରିବୁ ଏବଂ ଓଡ଼ିଶାର ଜନତା ପାଖରୁ ଏଇଟା ନେବୁ। ଜନତା ହେଉଛନ୍ତି ଗଣତନ୍ତ୍ରରେ ସବୁଥିରୁ ବଡ଼ ମାଲିକ, ଯେ ଏଇ 5329 ଶିଶୁ ଗଲେ କୁଆଡ଼େ।
ବିଲକୁଲ, ଅନ୍ୟ ଶିଶୁ ପରୀ ସହିତ ଅନ୍ୟ ସହିତ ମଧ୍ୟ ଯିବେ। ବ୍ରହ୍ମଗିରି ବିଧାୟକ ରହିଛନ୍ତି ଆମର। ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ, ୟାକୁ ଏତେ ଉପେକ୍ଷା କାହିଁକି?
ସେଇ କଥା ଆମେ ପ୍ରଶ୍ନ କରୁଛୁ। ଆମେ ସରକାର ଯେଉଁ ଏସ୍ଆଇଟିର ନିର୍ଦ୍ଦେଶ ଦେଇଛି, ଆମେ ତାକୁ ମାନିବାକୁ ପ୍ରସ୍ତୁତ ନୁହଁ, ଏଇଥିପାଇଁ ଯେ ଏସ୍ଆଇଟିରେ ରାଜ୍ୟର ଅଧିକାରୀମାନେ ସେଥିରେ ସଦସ୍ୟ ରହିବେ। ତେଣୁ ସେଥିପାଇଁ ଆମେ ସିବିଆଇ ତଦନ୍ତ ପାଇଁ ଦାବି କରୁଛୁ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା ଯେ ପରୀରେ ରହୁଥିବା ଅଞ୍ଚଳର ଜନପ୍ରତିନିଧି ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କର ଯେଉଁ ବକ୍ତବ୍ୟ ଥିଲା ଆସେମ୍ବଲି ଭିତରେ, ଗୃହ ମଧ୍ୟରେ ଯେଉଁ ବକ୍ତବ୍ୟ ଥିଲା ଯେ ସେ ଏ ପରୀ କେସ୍ରେ ମର୍ମାହତ ଏବଂ ତାକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ଅପରପକ୍ଷେ ଦେଖିବାକୁ ଗଲେ ସେଇ ଅଞ୍ଚଳରେ ଯିଏ ସରପଞ୍ଚ, ଯିଏ ଦୀର୍ଘ ଦିନ ଧରି ପରୀକୁ ନ୍ୟାୟ ମିଳିବା ପାଇଁ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଧମକ ଦେଉଛନ୍ତି, ସେଥିପାଇଁ ଆମେ ଚାହୁଁଛୁ ଯେ ସେ ବହିଷ୍କୃତ ହେଲେ ହିଁ ନିରପେକ୍ଷ ତଦନ୍ତ ହୋଇପାରିବ।
ପୁରା ଭାରତର କେନ୍ଦ୍ରବିନ୍ଦୁ ପାଲଟିଥିଲା ହାଥରସ ଘଟଣା। ସେ ସମୟରେ ସିଧାସଳଖ ରାଜ୍ୟ ସରକାର ସିବିଆଇକୁ ଯାଞ୍ଚ କରିବା ପାଇଁ ଦାୟିତ୍ୱ ଦେଲେ, ଯାହାଫଳରେ ବିଶ୍ୱସନୀୟତା ପ୍ରଶ୍ନ ଉଠାଉଛନ୍ତି। ଯେମିତି ଆପଣ ଏସ୍ଆଇଟି ଉପରେ ବିଶ୍ୱସନୀୟତା ପ୍ରସ୍ତାବ ଉଠାଉଛନ୍ତି, ତାହେଲେ ସିବିଆଇ ଯାଞ୍ଚ କରିବା ପାଇଁ କାହିଁ ରାଜ୍ୟ ସରକାର ଅନୁରୋଧ କରୁନାହାନ୍ତି?
ହଁ, ସେଇ ପ୍ରଶ୍ନ ଆମେ ଗୃହରେ ଗତ 3 ଦିନ ଧରି ସେଇ ପ୍ରଶ୍ନ ଆମେ ଉଠେଇଥିଲୁ ଏବଂ ଯେହେତୁ ସରକାର ଏହାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେନି, ପଳାୟନପନ୍ଥୀ ହୋଇ ଆସେମ୍ବଲିକୁ ବନ୍ଦ କରିଦେଲେ। କିନ୍ତୁ ଆମେ ଚୁପ୍ ହୋଇ ବସିବୁ ନାହିଁ। ଆଜି ଆମେ ଯାଉଛୁ ନୟାଗଡ଼ ଏବଂ ପରବର୍ତ୍ତୀ ଅବସ୍ଥାରେ ଦଳ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଆସିବ ଏବଂ ପରୀକୁ ନିଶ୍ଚିତ ନ୍ୟାୟ ଦେବା ପାଇଁ ସହଯୋଗ କରିବ।
ତା ବାପା ମା ତ ଏମିତି ମର୍ମାହତ ଅଛନ୍ତି, କ'ଣ ଯାଇକି ଆଲୋଚନା କରିବେ ଆଜ୍ଞା ତା ଗାଁକୁ?
ତାଙ୍କ ଗାଁରେ ଆମେ ସତ୍ୟାସତ୍ୟ ସବୁ ଜିନିଷ ଜାଣିବାକୁ ଚାହୁଁଛୁ। ତାପରେ ତାର ବାପା ମାଆକୁ ସାନ୍ତ୍ୱନା ବି ଦେବାର ଅଛି। ଆଉ ସେଇ କଥାକୁ ତାଙ୍କର ଯାହା ମାନେ ତାଙ୍କର ଯେଉଁଟା ଅଛି, ତାଙ୍କର ଯେଉଁ ଦାବି ତ ଅଛି ନା, ଯେ ନ୍ୟାୟ ପରୀକୁ ନ୍ୟାୟ ଦିଆଯାଉ ବୋଲି, ତାକୁ ତ ନେଇକି ଆମେ ଆଜି ବିଧାନସଭାରେ ହଟ୍ଟଗୋଳ ଚାଲିଛି।
ସେ ବିଧାନସଭା ତ ଆପଣଙ୍କୁ ନ୍ୟାୟ ମିଳିଲାନି, ଏବେ ଆଶା କରୁଛନ୍ତି ଆପଣ ସେଠି ଗଲା ପରେ ଗାଁରେ ପରୀକୁ ନ୍ୟାୟ ମିଳିବ ବୋଲି?
ଏ ସରକାର ତ ଗାଲୁଆ ସରକାର, ଏ ତ ସବୁ ଓଲଟା କାମ କରୁଛି। ଆପଣ ଦେଖନ୍ତୁ, ଏବେ ଆମେ ଦାବି କଲୁ ଅରୁଣ ସାହୁକୁ, କିନ୍ତୁ ସେମାନେ ପ୍ରଦୀପ ପାଣିଗ୍ରାହୀକୁ ସସ୍ପେଣ୍ଡ କଲେ। ତ ଏଇ ସରକାରର ମତିଗତି ଆପଣ ଜାଣିପାରୁଛନ୍ତି। ଏ ସରକାର ଗୋଟେ ଗାଲୁଆ ସରକାର।
ଏସବୁ ଉଲ୍ଟା କାମ କରୁଛି। ତେଣୁ ଏ ତାଙ୍କଠୁ ନ୍ୟାୟ ପାଇବା ପାଇଁ ଆମେ ଯେତେ ଦୂର ପାରୁ ପର୍ଯ୍ୟନ୍ତ ଆମର ଦଳ, ଆମର ପାର୍ଟି, ଆମେ ବିଧାୟକମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା।
ବିଲକୁଲ, ଯେତେବେଳେ ବିଧାନସଭାରେ ନ୍ୟାୟ ମିଳିଲାନି, ବିଧାନସଭା ଦୁଇ ଦୁଇଟି ଦାବି ପୂରଣ ହେଲା ନାହିଁ, ବିଧାନସଭା ସରିଛି, କିନ୍ତୁ ପୁରା ରାଜ୍ୟରେ ଯେତେବେଳେ ନଜର ରହିଛି ପରୀକୁ କେବେ ନ୍ୟାୟ ମିଳିବ, ପରୀର ବାପା ମାଆଙ୍କୁ ଯେଉଁଭଳିଆ କଠିନ ଅତ୍ୟାଚାର କରାଗଲା ପରେ କେବେ ନ୍ୟାୟ ମିଳିବ ଏବଂ ବିଧାୟକ
ଓକେ, ବିଧାନସଭା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରୀ ତାତି ଦେଖିବାକୁ ମିଳିଲା, ତାପରେ ମଧ୍ୟ ତାତି ଥମିନି। ଆଜି ବିଜେପିର 22 ଜଣିଆ ବିଧାୟକ ଦଳ ମଧ୍ୟ ପରୀର ଗାଁକୁ ଯାଉଛନ୍ତି, ତାଙ୍କ ବାପା ମାଙ୍କୁ ଭେଟିବେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ।
ଆମେ ଯାଉଛୁ ଯେ ଆମେ ସେ ଲୋକଙ୍କର ବିଷୟରେ ଜାଣିବା ଦରକାର।
ଓକେ ଅତୁଲ୍ୟ, କିଛି ପ୍ରତିକ୍ରିୟା ମିଳୁଛି?
ସେ ତାର ଷ୍ଟେଟମେଣ୍ଟ ସେ ଲୋକଙ୍କୁ ଦେଉ, ତାର ଦୁଃଖ ଜଣାଉ। ଆମେ ଏତେ ଲଢ଼େଇ ଲଢ଼ିବା ପରେ ବି ନା ମୁଖ୍ୟମନ୍ତ୍ରୀ ନା ବାଚସ୍ପତି ଆମକୁ ଆଲୋଚନା କରିବାକୁ ଦେଲେ, କିନ୍ତୁ ତୋ ନ୍ୟାଯ୍ୟ ଲଢ଼େଇ ପାଇଁ ଆମେ ତୋର ସାଙ୍ଗରେ ଅଛୁ, ଏ କଥା ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଆମେ ଯାଉଛୁ।
ତାଙ୍କ ବାପା ମାଆଙ୍କ ସହିତ ମଧ୍ୟ ଆଲୋଚନା କରିବେ, କ'ଣ ପ୍ରକୃତ ଆଲୋଚନା କରିବେ, ପ୍ରକୃତରେ ସେଠି ନ୍ୟାୟ ମିଳିବ ବୋଲି କେତେ ଦୂର ଆଶା
କ'ଣ ଘଟଣା, କାହିଁକି କିଭଳି ଭାବରେ ଆମେ ସନ୍ଦେହ କରୁଛୁ, ସେ କଥାଟାକୁ ଆମେ ଦେଖିବୁ ନା।
ଆଜ୍ଞା
ସେ କହୁଛି ସେ ନିରୀହ ଲୋକ, ସେ କାହାକୁ କହିପାରୁନାହିଁ, ଭୟରେ ବି କହିପାରୁନାହିଁ। ଯାହାକୁ କିଏ କହୁଛି କମ୍ପ୍ଲେନ୍ କଲେ ଯଦି ମାଡ଼ ମାରିବାକୁ ଲୋକ ଘରେ ପଶି ପିଟିବେ, ଡାକ୍ତରଖାନା ଗଲେ ଡାକ୍ତରଖାନାରେ ଯଦି ମାଡ଼ ଖାଇବ, ଆଉ ସେ କାହା ପାଖରେ କହିବ? ତେଣୁ ସେ ବିଚାର ଏଇ ନୂଆ ଅବଲମ୍ବନ କଲା, କେଉଁ ଦୃଷ୍ଟି ଯୋଜନାରେ ମୁଁ କ'ଣ କଲେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବ, ସରକାର ପାଖକୁ କି ବଡ଼ ବଡ଼ିଆ ଲୋକଙ୍କ ପାଖକୁ ଖବର ଯିବ, ସେ ଯୋଜନା କରି କରିଥିଲା।
ସାର୍, ବିଧାନ।
ବିଲକୁଲ, ପରୀକୁ ନ୍ୟାୟ ପାଇଁ ବିଜେପିର ଜୋରଦାର ବିରୋଧ ଜାରି। ଆଜି ମଧ୍ୟ ବିଜେପି ତାଙ୍କ ଗାଁକୁ ଯାଉଛି, ନୟାଗଡ଼ର ଯଦୁପୁର ଗାଁକୁ ଯାଉଛି ଏବଂ ପରିବାର ଲୋକଙ୍କୁ ମଧ୍ୟ ଭେଟିବ, ଯାହା ଅତୁଲ୍ୟ ମଧ୍ୟ ସୂଚନା ଦେଉଥିଲେ। ବଳରାମ ରହୁଛନ୍ତି ତାଙ୍କ ଗାଁରେ ବା ଯଦୁପୁରରେ ଅଛନ୍ତି ବଳରାମ ଲେଙ୍କା ଆମ ପ୍ରତିନିଧି। ବଳରାମ, ଯେ ଦେଖିବା ବିଧାନସଭା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରୀର ତାତି ଦେଖିବାକୁ ମିଳିଲା, ତାପରେ ମଧ୍ୟ ତାତି ଥମିନି। ଆଜି ବିଜେପିର 22 ଜଣିଆ ବିଧାୟକ ଟିମ୍ ମଧ୍ୟ ଯାଉଛନ୍ତି। ଜାଣିବାକୁ ଚାହିଁବି କେତେବେଳେ ଟିମ୍ ପହଞ୍ଚିବ ଏବଂ ଖାସ କରି ସ୍ଥାନୀୟ ବିଜେପିର ଦଳ ମଧ୍ୟ ସାମିଲ ରହିବେ କି, ବିଜେପିର ସ୍ଥାନୀୟ ସଦସ୍ୟ ଯେଉଁମାନେ ଅଛନ୍ତି?
ରଶ୍ମି, ଦେଖନ୍ତୁ, ପ୍ରସଙ୍ଗ ବର୍ତ୍ତମାନ ହେଉଛି ଯେ ନୟାଗଡ଼ ଜିଲ୍ଲା ଚର୍ଚ୍ଚାରେ, ସାରା ରାଜ୍ୟରେ ଯଦୁପୁର ମଧ୍ୟ ଚର୍ଚ୍ଚାରେ। କାରଣ ଜୁଲାଇ 14 ତାରିଖରେ ମୁଁ ଯେଉଁଠି ଠିଆ ହେଇଛି ଏଇ ଜାଗାରେ ଖେଳୁଥିବା ପରୀ ନାମକ 5 ବର୍ଷର ଝିଅ ନିଖୋଜ ହୋଇଯାଇଥିଲା। ଆଉ ଆଜି ପ୍ରାୟ 4 ମାସରୁ ଉର୍ଦ୍ଧ୍ୱ ପରେ ଆମେ ପରୀକି ଖୋଜୁଛେ, ବିଧାନସଭାରେ ଖୋଜୁଛେ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଖୋଜୁଛି, SIT ଗଠନ ହେଇଛି। ଆପଣ ଯେମିତି ସୂଚନା ଦେଉଥିଲେ ବିଜେପିର ଗୋଟେ ଟିମ୍ ସେମାନେ ମଧ୍ୟ ଆସିକି ପହଞ୍ଚିବେ। ତ ଏ ତମାମ ଖବର ଭିତରେ ଗୋଟିଏ ଜିନିଷ ଯେ ପରୀ ଗଲା କୁଆଡ଼େ, ପରୀର ନିଖୋଜ, ପରୀର ହତ୍ୟା କରିଛି କିଏ, ଏହାର ଯେଉଁ ଖୋଜ ଖବର ବର୍ତ୍ତମାନ ଚାଲିଛି, ଏ ଖୋଜ ଖବର ଭିତରେ ଏହା ରାଜନୈତିକ ରୂପ ମଧ୍ୟ ନେଇଛି। ଏବଂ ଯେଉଁ ପ୍ରକୃତ ପ୍ରସଙ୍ଗ ପରୀର ବାପା ମା ଯାଇକି ବିଧାନସଭା ଆଗରେ ନିଆଁ, ନିଜ ଦେହରେ ନିଆଁ ଲଗାଇବାର ଉଦ୍ୟମ, ସେ ନ୍ୟାୟ ପାଇବା ପାଇଁ। ତେଣୁ ବର୍ତ୍ତମାନ ଏ ଗ୍ରାମବାସୀ ଦେଖନ୍ତୁ, ତମାମ ଗ୍ରାମବାସୀ ଏଠି ଠିଆ ହେଇଛନ୍ତି, ସମସ୍ତଙ୍କର ଗୋଟିଏ ଅପେକ୍ଷା, ସମସ୍ତଙ୍କର ଗୋଟିଏ ଦାବି ଯେ ପରୀକି ହତ୍ୟା କରିଛି କିଏ, ପରୀ ହତ୍ୟାକାଣ୍ଡ ରାଜନୈତିକରଣ ନ କରାଯାଉ ଏବଂ ଯଦି ପରୀ ହତ୍ୟାକାରୀ ଯିଏ ହେଉଥାଉ ନା କାହିଁକି ତାକୁ ତୁରନ୍ତ ମାନେ ଗିରଫ କରାଯାଉ। ଆଜି ମୁଁ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏଇ ଯେଉଁ ମଣ୍ଡପ ପାଖରେ ବର୍ତ୍ତମାନ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି, କାରଣ ଯେଉଁ ଟିମ୍ ଆସୁଛନ୍ତି ଏଇ ଗାଁକୁ ଆସୁଛନ୍ତି ସେମାନେ ପରୀର ବାପା ମାଆଙ୍କୁ ଭେଟିବେ। ତ ଏମାନେ ଯେଉଁ ଗ୍ରାମବାସୀମାନେ ଅଛନ୍ତି, ଏଇ ଗ୍ରାମବାସୀମାନଙ୍କର କିନ୍ତୁ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ କହିଲି ଯେ ସେମାନେ ଚାହୁଁଛନ୍ତି ଯେ ପରୀ ହତ୍ୟାକାରୀ କିଏ, ଆମ ଗାଁର ଗାଁ ଦାଣ୍ଡରେ ଖେଳୁଥିବା 5 ବର୍ଷର ଛୁଆକୁ ଅପହରଣ କରିକି ହତ୍ୟା କିଏ କରିଛି, କ'ଣ କହିବେ ଆପଣମାନେ? ପ୍ରକୃତରେ ଦାବି କ'ଣ ରଖୁଛନ୍ତି? ଆଉ ଆଜି ଗୋଟେ ବିଜେପି ଟିମ୍ ଆସୁଛି, SIT ମଧ୍ୟ ଗଠନ ହେଇଛି, କ୍ରାଇମବ୍ରାଞ୍ଚ ଆସିକି ଏଠି ବୁଲିକି ଗଲାଣି, ଆପଣମାନେ ନ୍ୟାୟ ପାଇବା ପାଇଁ କ'ଣ ଆଶା ରଖିଛନ୍ତି?
ଆଜ୍ଞା, ଆମେ ନ୍ୟାୟ ପାଇବା ପାଇଁ ଏତିକି ଚାହୁଁଛୁ ଯେ ଏଇ ଭିତରକୁ ରାଜନୈତିକ ବୈଷ୍ଠିକ ବିରୋଧୀ ଗୋଷ୍ଠୀ ଦଳକୁ ଆ ଭିତରକୁ ଟାଣନ୍ତୁ ନାହିଁ। କେବଳ ପରୀର ନ୍ୟାୟ ପାଇଁ, ପରୀର ଆଇନ ଅନୁସାରେ ପରୀରକୁ ନ୍ୟାୟ ଦିଅନ୍ତୁ ଏବଂ ବାବୁଲି ନାୟକ, ଅରୁଣ ସାହୁ ଏଥିରେ ସମ୍ପୃକ୍ତ ନୁହନ୍ତି। ଆଉ ଯଦି ଆମେ ଆଜି ପଦାକୁ ଓହ୍ଲେଇଛୁ କେବଳ ପରୀ ପାଇଁ। ଆମେ ନୂଆ ବୋହୂମାନେ, ଭାଇ ବଡ଼ ଭାଇ ଭଉଣୀମାନେ, ଯେହେତୁ ଗ୍ରାମର ସମସ୍ତେ ତାଙ୍କ ସାମ୍ନାରେ ଆସିକି ବି ଆମେ ଆସିକି ପଦାରେ ଓହ୍ଲେଇକିରି ଛିଡ଼ା ହେଇଛୁ। ଯେହେତୁ ଛିଡ଼ା ହେଇଛୁ, ଏତିକି ମୁଁ କହିବି, ସାରା ଦେଶରେ ସାରା ଭାରତବାସୀଙ୍କୁ କହୁଛି, ନୟାଗଡ଼ ଜିଲ୍ଲା ବର୍ତ୍ତମାନ ପରୀ ପାଇଁ କାନ୍ଦୁଛି। ପରୀକି ନ୍ୟାୟ ଦିଅନ୍ତୁ।
ପରୀକି ନ୍ୟାୟ ଆପଣ କ'ଣ ଚାହୁଁଛନ୍ତି?
ଏ ବିରୋଧୀ ଦଳ ପାଇଁ ଚାହୁଁନାହାନ୍ତି।
ପରୀ ଏଇ ଗାଁରୁ ଅପହରଣ ହେଇଯିବା ଛୋଟ ଛୋଟ ପିଲାଙ୍କର ଜୀବନକୁ ନେଇ ସେଦିନ ମଧ୍ୟ ଆଲୋଚନା ଆପଣ କରୁଥିଲେ, ଏ ଘଟଣାକୁ ଆପଣମାନେ କେମିତି ଦେଖୁଛନ୍ତି?
ଏଇ ଘଟଣା ପରୀ ତାଙ୍କ ଝିଅ, ଆମ ଝିଅ। ପରୀ ଯେହେତୁ ତାଙ୍କର ବି ଝିଅ, ଆମର ବି ଝିଅ। ପରୀ ଅପହରଣ ହେଲା। ପରୀ ଅପହରଣ ହେଲା ପରେ ପରୀ 10 ଦିନ, ପରୀ ଅପହରଣ ହେବା ପରେ 10
ଏବେ ଆପଣ ଆଶା ରଖୁଛନ୍ତି କି ପରୀ ଅପହରଣ ହେଇସାରିଛି, ହତ୍ୟାକାଣ୍ଡ ଘଟି ସାରିଛି, ଏବେ ଯେଉଁ ଇନକ୍ୱାରି ଚାଲିଛି, ଆଉ ଆଜି ମଧ୍ୟ ଗୋଟେ ବିଜେପିର ଟିମ୍ ଆପଣ ଗାଁକୁ ଆସୁଛନ୍ତି, ଆପଣମାନେ ଭେଟିବେ, ତାଙ୍କୁ କିଛି କହିବେ?
ଆମେ ସାମ୍ନା କରିବୁ, ସାହସ ଅଛି, ଆମେ ସାମ୍ନା କରିବୁ। ପରୀର ପ୍ରକୃତ ହତ୍ୟାକାରୀକି ଧରିବୁ। ପରୀ ପାଇଁ ନ୍ୟାୟ ମାଗୁଛୁ, ପରୀ ନ୍ୟାୟ ପାଉ।
ନ୍ୟାୟ ପାଉ। ଦେଖନ୍ତୁ ଆପଣ, ଏଇ ଯେଉଁ ମହିଳାମାନେ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତଙ୍କର ସମସ୍ତଙ୍କର ଦାବି ରହିଛି ଯେ ପରୀ ନ୍ୟାୟ ପାଉ ଏବଂ ପରୀର ବାପା ମା ଯେଉଁ ଦାବି ରଖିଥିଲେ ଏବଂ ଯେଉଁ ଘଟଣା ନେଇକରି ବିଧାନସଭା ହୁଲୁସ୍ତୁଲ ହେଇଥିଲା, ଯେଉଁ ଘଟଣା ନେଇକି ଆଜି ଓଡ଼ିଶାରେ ଚର୍ଚ୍ଚା ଏବଂ କୃଷି ମନ୍ତ୍ରୀଙ୍କର ଇସ୍ତଫା ଏବଂ ଏସବୁ ତମାମ ଦିଗକୁ।
ତ ପରୀ ନ୍ୟାୟ ପାଇଁ ଦାବି ଜୋର ଧରିଛି। କୋଉଠି ନା କୋଉଠି ଯେ ଦେଖିବା ସବୁ ଦିଗରୁ ଦାବି ମଧ୍ୟ ହେଉଛି। ବିଜେପି ଟିମ୍ ମଧ୍ୟ ଆଜି ପରୀ ପରିବାର ଲୋକଙ୍କୁ ଭେଟିବ।